ରାୟଗଡା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ରେଗେଇସିଂଗାଁରେ ଉଦ୍ଧାର ହେଲା କ୍ଷତ ବିକ୍ଷତ ମୃତଦେହ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଡାନିଏଲ୍ ଶବର। ତେବେ ମୃତ ବ୍ୟକ୍ତିର ଶରୀରରେ ବିଭିନ୍ନ କ୍ଷତଚିହ୍ନ ରହିଥିବାରୁ କେହି ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ସ୍ଥାନୀୟ ଲୋକ ଅନୁମାନ କରୁଛନ୍ତି। ଚାଷ କାମ କରିବାକୁ ଯାଇ ଆଉ ଫେରି ନଥିଲେ ଡାନିଏଲ୍। ବହୁ ଖୋଜାଖୋଜି କରିବା ପରେ ରେଗେଇସିଂ ଗ୍ରାମର ଏକ ପାହାଡ଼ ପାଖରେ ତାଙ୍କର ମୃତ ଶରୀର ଉଦ୍ଧାର କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଗୁଣୁପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, ମୃତ ବ୍ୟକ୍ତି ଜଣଙ୍କ ଡାନିଏଲ୍ ଶବର ବୋଲି ଜଣାପଡ଼ିଛି, କିନ୍ତୁ ତାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଛି, କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି ଯେ ଗତକାଲି ଡାନିଏଲ ଶବର ନାମକ ଜଣେ ଯୁବକ ରେଗେଇସିଂ ଗ୍ରାମର, ସିଏ ପାଖରେ ଥିବା ଗୋଟେ ଟାଙ୍କୁମାରି ପର୍ବତ ନିକଟରେ ଚାଷ ଜମି ଅଛି, ସେଠାରେ ସେ ଚାଷ କରିବା ପାଇଁ ଯାଇଥିଲେ। ସେ ପୁଣି ସେଠି କିଛି ମରିଚ ତୋଳିବାକୁ ଯାଇଥିବା ମଧ୍ୟ ସୂଚନା ରହୁଛି। ସେ ଯେହେତୁ ଚାଷ ବାଡ଼ରେ ତାଙ୍କ ମରିଚ ଲଗେଇଛନ୍ତି, ତେଣୁକରି ସେ ମରିଚ ତୋଳିବାକୁ ଯାଇଥିଲେ, କିନ୍ତୁ ସେଠାରେ ସେ ଆଉ ଘରକୁ ଫେରି ନଥିଲେ। ତାଙ୍କର ଦେହରେ କ୍ଷତାକ୍ତ ଚିହ୍ନ ଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେ ଶବ ପଡି ରହିଛି ସେଇ ବାଡ଼ ନିକଟରେ, ଯୋଉଠି ପର୍ବତ ନିକଟରେ ପଡି ରହିଛି। ତ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡର ମଧ୍ୟ ସହାୟତା ନେଇଛନ୍ତି ଗ୍ରାମବାସୀ ମାନେ। ଏମାନେ ପୋଲିସ ମଧ୍ୟ ସୂଚନା ଦେଇଛି, ପୋଲିସକୁ ସୂଚନା ଦେଇଛନ୍ତି ଗ୍ରାମବାସୀ। ଯେହେତୁ ପୋଲିସ ସନ୍ଦେହକୁ ନେଇଛି ଯେ ହତ୍ୟା କରାଯାଇଥିବାର ପ୍ରାଥମିକ ତଦନ୍ତରୁ ଜାଣିପାରୁଛି, ତେଣୁକରି ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଚାଲୁ ରଖିବେ। ତ ଏହା ସହିତ ତାପରେ ଶବକୁ ଜବତ କରିଛନ୍ତି। ଜବତ ପରେ ବ୍ୟବଚ୍ଛେଦ ପାଇଁ ଅଣାଯିବ ବୋଲି ସୂଚନା ରହୁଛି।
ଠିକ ଅଛି। ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଏ ଘଟଣାରେ ଜାରି ରଖୁଛି। ପାଖ ଆଖର ଲୋକ କିଛି ଘଟଣାକୁ ନେଇକି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଜନାର୍ଦ୍ଦନ?
ଦେଖନ୍ତୁ, ବ୍ୟକ୍ତି ଜଣଙ୍କର କୌଣସି ବି କାହା ସହିତ ପୂର୍ବ ଶତ୍ରୁତା ନଥିଲା ବୋଲିକି ଯାହା ପାଖଆଖ ଲୋକଙ୍କ ଠାରୁ ଜଣା ପଡୁଛି। କିନ୍ତୁ ସେମାନେ ବି ସନ୍ଦେହ ରହିଛନ୍ତି ଯେ ବ୍ୟକ୍ତିଙ୍କ ଦେହରେ ଯେହେତୁ ବିଭିନ୍ନ ସ୍ଥାନରେ କ୍ଷତାକ୍ତ ଚିହ୍ନ ରହିଛି, ତ ତେଣୁକରି ସେମାନେ ବି ସନ୍ଦେହ କରୁଛନ୍ତି ଯେ କିଏ ଦୋଷୀ ଏଠାରେ, କାହିଁକି ହତ୍ୟା କରୁଛନ୍ତି। ତ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଦାବି କରୁଛନ୍ତି।
ଠିକ ଅଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ସେମାନେ ଦାବି କରୁଛନ୍ତି। ଆଗକୁ ପୋଲିସର ଯେତେବେଳେ ତଦନ୍ତ କରାଯାଉଛି, ଜାରି ରହିଛି, ତେଣୁ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସୁଛି, ତାପରେ କ'ଣ ଆଉ ପୋଲିସକୁ ତଥ୍ୟ ମିଳୁଛି, ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ ସମସ୍ତ ସୂଚନା ପାଇଁ।